ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଲେ ଚର୍ଚ୍ଚିତ ଅଭିନେତ୍ରୀ ରାନୀ ପଣ୍ଡା। ସୁବ୍ୟବସ୍ଥିତ ଢଙ୍ଗରେ ରଥଯାତ୍ରାର ଆୟୋଜନ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ରାନୀ ଧନ୍ୟବାଦ ଜଣାଇଛନ୍ତି। ଏଥିସହ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିବା ସହିତ ଓଡ଼ିଶାକୁ କରୋନାମୁକ୍ତ କରିବା ପାଇଁ ରାନୀ ପଣ୍ଡା ଅଖଣ୍ଡ ଦୀପଦାନ ଏବଂ ହୋମଯଜ୍ଞ କରିଛନ୍ତି। ଅଭିନେତ୍ରୀ ରାନୀ ପଣ୍ଡା ପୂର୍ବରୁ କୋଭିଡ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 50,000 ଟଙ୍କା ଦାନ କରିଥିଲେ।
ଆଜି ରଥଯାତ୍ରାଟି ସୁରୁଖୁରୁରେ ହୋଇପାରିଲା। ସେଇ ଦୃଷ୍ଟିରୁ ମୁଁ ଏସବୁକୁ ଆଖି ଆଗରେ ରଖି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 100 ବର୍ଷ ଦୀର୍ଘାୟୁ କାମନା କରି, ଓଡ଼ିଶାବାସୀଙ୍କର କଲ୍ୟାଣ ମଙ୍ଗଳ କାମନା କରି ମୋର ସୃଷ୍ଟିକର୍ତ୍ତା ଜଗନ୍ନାଥଙ୍କ ପାଖରେ ଅଖଣ୍ଡ ଦୀପ ପ୍ରଦାନ କରୁଛି। କରୋନାରୁ ମୁକ୍ତି ମିଳୁ। ଆଉ ମୋର ବିଜୁ ଜନତା ଦଳର ଯେତେ ଭାଇ ଭଉଣୀମାନେ ଅଛନ୍ତି ସାରା ଓଡ଼ିଶାରେ, ସମସ୍ତଙ୍କର ହାତ ମୋର ଓଡ଼ିଶାବାସୀଙ୍କ ଉପରେ ଏମିତି ଥାଉ।
ବିଶ୍ୱର କଲ୍ୟାଣ ପାଇଁ ଆଜି ଏହି ହୋମ କରାଯାଇଛି ଏବଂ ବିଶ୍ୱବାସୀଙ୍କର କିପରି ଶରୀର ଆରୋଗ୍ୟ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା ନିମିତ୍ତ ଇଷ୍ଟଦେବ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ଆଜି ଅଖଣ୍ଡ ଦୀପଦାନ କରାଯାଇଛି ତଥା ବିଶ୍ୱବାସୀଙ୍କର ମଙ୍ଗଳ କାମନା ନିମିତ୍ତ ଏହି ପୂଜାଟି ଆଜି ଆୟୋଜନ କରାଯାଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଯଦି ଆମେ ଦେଖିବା, ଚର୍ଚ୍ଚିତ ଅଭିନେତ୍ରୀ କୁହାଯାଉଥିବା ରାନୀ ପଣ୍ଡା ବର୍ତ୍ତମାନ କ୍ଷେତ୍ରରେ ବେଶ ପ୍ରଶଂସାର ପାତ୍ରୀ ବି ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଛି, ସେଥିପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ରାନୀ ପଣ୍ଡା ସିଏ ଆଜି ଗୋଟେ ଯେଉଁ ଅଖଣ୍ଡ ଦୀପ ମଧ୍ୟ ଜାଳିଛନ୍ତି ଆଉ ହୋମ ଯଜ୍ଞ ମଧ୍ୟ କରିଛନ୍ତି। ଏଇଥିପାଇଁ ଯେ ଯେହେତୁ ସୁରୁଖୁରୁରେ ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ରଥଯାତ୍ରା ସୁରୁଖୁରୁରେ ପରିଚାଳନା ହେଇଛି ଏବଂ ଆସନ୍ତାକାଲି ଯେଉଁ ଅଛି ବାହୁଡ଼ା ଯାତ୍ରା, ସେଇଟା ମଧ୍ୟ ସୁରୁଖୁରୁରେ ହେବ। ଏହା ସହିତ ଯେଉଁ କୋଭିଡ଼ ବା ମୁକାବିଲା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଯେଉଁ ପରିଚାଳନା ଅଛି, ତାହା ମଧ୍ୟ ବେଶ ଭଲ ଥିଲା, ଯାହାକୁ ନେଇ ବିଶ୍ୱବ୍ୟାପୀ ମଧ୍ୟ ସମସ୍ତେ ପ୍ରଶଂସା କରିଛନ୍ତି। ଏଭଳି ପରିସ୍ଥିତିରେ ନିଜେ ରାନୀ ପଣ୍ଡା, ଯିଏକି ଚର୍ଚ୍ଚିତ ଅଭିନେତ୍ରୀ ମଧ୍ୟ, ସିଏ ମଧ୍ୟ କୋଭିଡ଼ ନିୟନ୍ତ୍ରଣ ପାଇଁ ମୁକାବିଲା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ ମଧ୍ୟ 50,000 ଟଙ୍କା ଦାନ କରିଥିଲେ। ଆଉ ଆଜି ସିଏ ଏଇ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିବା ସହିତ ରାଜ୍ୟ କେମିତି କରୋନା ମୁକ୍ତ ହେବ, ସେଇଥିପାଇଁ ମଧ୍ୟ ଆଜି ନିଜେ ଅଖଣ୍ଡ ଦୀପ ଜାଳିବା ସହିତ ଗୋଟେ ହୋମଯଜ୍ଞର ମଧ୍ୟ ଆୟୋଜନ କରିଥିଲେ। ଯେ ନିଶ୍ଚିତ ଭାବେ ଏହାର ପ୍ରଭାବ ପଡ଼ିବ, ଯାହା ପୂଜକ ମଧ୍ୟ କହୁଥିଲେ, ଏହାର ମଧ୍ୟ ପ୍ରଭାବ ନିଶ୍ଚିତ ଭାବେ ରହିଛି। କାରଣ ଆମେ ଅନେକ ସମୟ ଦେଖିଛେ, ପୂଜାର୍ଚ୍ଚନା କରିବା ଦ୍ୱାରା, ଯେଉଁ ଠାକୁରଙ୍କର ଯେଉଁ ଆଶୀର୍ବାଦ ଲାଭ କରିବା ଦ୍ୱାରା ଏଇଭଳି ଯେଉଁ ସଙ୍କଟରୁ ଆମେ ମୁକ୍ତ ହୋଇଥାଉ।
ନିହାତି ଶକ୍ତିଧର, କିନ୍ତୁ ଆଉ ଗୋଟେ ଦିଗ ହେଲା, କାରଣ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ରାନୀ ପଣ୍ଡା, କାରଣ ଯେବେଠାରୁ ସେ ଆସିଛନ୍ତି କେବଳ ଚର୍ଚ୍ଚା ହିଁ ଚର୍ଚ୍ଚା ଏବଂ ପ୍ରତିଟି କଥାରେ ସେ ବେଶ ସମାଲୋଚିତ ମଧ୍ୟ ହୋଇଛନ୍ତି। କିନ୍ତୁ ଏହାରି ଭିତରେ ସେ ଅନେକ ଥର ଯଦି ଆମେ ଦେଖିବା, ବିଗତ ଦିନ ଯଦି ଆମେ ଦେଖିବା, ରିଲିଫ ଫଣ୍ଡିଙ୍କୁ ମଧ୍ୟ ସେ 50,000 ଟଙ୍କା ଦାନ କରିଛନ୍ତି। ଏମିତି ଅନେକ କଥା ନଜିରକୁ ଆସୁଛି। ତ କୋଉଠି ନା କୋଉଠି ସେ ଯେଉଁଭଳି ଭାବରେ ନିଜର ମାନବିକତା ଦେଖାଉଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଉଦାହରଣ ହେଇ ସେ ପାଲଟିକି ରହିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ରାନୀ ପଣ୍ଡା ହେଉଛନ୍ତି ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ଏବଂ ବିବାଦୀୟ ଅଭିନେତ୍ରୀ ମଧ୍ୟ ଥିଲେ। ସିଏ ପ୍ରଥମେ ବୋଲ୍ଡ ସିନ୍ ମଧ୍ୟ କରୁଥିଲେ, ପରବର୍ତ୍ତୀ ସମୟରେ ନିଜେ ବୋଲ୍ଡ ସିନ୍ କରିବା ପାଇଁ ନିଜେ ମନା କରିଦେଇଛନ୍ତି, ନିଜେ ସେଥିରୁ ନିବୃତ୍ତ ରହିଛନ୍ତି। ପରବର୍ତ୍ତୀ ସମୟରେ ଯଦି ଦେଖିବା, ସେ ବିବାଦୀୟ ଯଦିଓ ଥିଲେ, ବର୍ତ୍ତମାନ ଚର୍ଚ୍ଚିତ ମଧ୍ୟ ଅଛନ୍ତି। ଆଉ ସେ ନିଜର ସାମାଜିକ ସେବା କାର୍ଯ୍ୟକୁ ଯେ ବର୍ତ୍ତମାନ ଆପଣେଇଛନ୍ତି, ଆଉ ସେଥିପାଇଁ ସେ କୋଭିଡ ନିୟନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ 50,000 ଟଙ୍କା ଦେଇଛନ୍ତି। କେବଳ ଏହା ନୁହଁ, ସେ ନିଜେ ମଧ୍ୟ କୋଭିଡ ଯୋଦ୍ଧା ଭାବେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମଧ୍ୟ ସେ ଲୋକମାନଙ୍କୁ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଯେହେତୁ ତାଙ୍କ ପଛରେ ସମର୍ଥକ ମଧ୍ୟ ଅନେକ ଅଛନ୍ତି, ସିଏ ଯେତେବେଳେ ନିଜେ ବାହାରିକି ବର୍ତ୍ତମାନ ବିଭିନ୍ନ ଅଞ୍ଚଳ
ଆମେ କହିପାରିବା, ଏଭଳି କ୍ଷେତ୍ରରେ ରାନୀ ପଣ୍ଡା ପୁଣି ଥରେ ପ୍ରଶଂସାର ପାତ୍ରୀ ହୋଇଛନ୍ତି, କାରଣ ଯେଉଁଭଳି ଭାବରେ କରୋନାର ସଙ୍କଟର ସମୟ ଏବଂ ସେଭଳି କ୍ଷେତ୍ରରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଏବଂ ଏଥିସହିତ ସେ ହୋମ ଯଜ୍ଞ ମଧ୍ୟ କରିଛନ୍ତି, ସମସ୍ତେ ଯେଉଁଭଳି ଭାବରେ କରୋନାରୁ ମୁକ୍ତି ପାଇପାରିବେ।